ରାହୁଲଙ୍କ ଭୋଟ ଚୋରି ଅଭିଯୋଗ ପରେ ଛାନିଆ ଶାସକ। ଇସିଆଇ ସହ ବିଜେପିର ମଧୁଚନ୍ଦ୍ରିକା ନେଇ ହୁଲୁସ୍ତୁଲ ଦେଶ। ପ୍ରମାଣ ସହ ସତ୍ୟ ଦେଖାଇବା ପରେ ଟଳମଳ ଶାସନ ଗାଦି। ହିମାଚଳରେ ଭୋଟ ଚୋରି ଉଠାଇ ଗର୍ଜିଲେ ପ୍ରତିଭା ସିଂ। ସତ୍ୟାସତ୍ୟ ଯାଞ୍ଚ ହେଲେ କଂଗ୍ରେସକୁ ଫେରିବ ଏହିସବୁ ଏମ୍ଏଲ୍ଏ ସିଟ୍। 2019 ଲୋକସଭା ନିର୍ବାଚନରେ ହିମାଚଳ ପ୍ରଦେଶରେ ବିଜେପିର ବିଜୟ ପରେ କଂଗ୍ରେସ ନେତ୍ରୀ ପ୍ରତିଭା ସିଂ ପ୍ରଶ୍ନ ଉଠାଇଛନ୍ତି। ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗ ଏବଂ ଏ ସମ୍ପର୍କରେ ପ୍ରମାଣ ଉପସ୍ଥାପନ ପରେ ଏବେ ପ୍ରତିଭା ସିଂଙ୍କ ବୟାନ ସାମ୍ନାକୁ ଆସିଛି। କଂଗ୍ରେସ ନେତା ପ୍ରତିଭା ସିଂ ରବିବାର କହିଛନ୍ତି ଯେ 2019 ସାଧାରଣ ନିର୍ବାଚନରେ ହିମାଚଳ ପ୍ରଦେଶର ସମସ୍ତ ଚାରିଜଣ ବିଜେପି ପ୍ରାର୍ଥୀଙ୍କ ବିଜୟର ବ୍ୟବଧାନ ସନ୍ଦେହ ସୃଷ୍ଟି କରିଥିଲା। ହିମାଚଳ ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ ପ୍ରତିଭା ସିଂ କହିଛନ୍ତି, 2019 ପୂର୍ବରୁ ଆମେ ଏତେ ବଡ଼ ବିଜୟ ଦେଖିନଥିଲୁ, ଯେଉଁଠାରେ ବିଜୟ ଏତେ ବଡ଼ ବ୍ୟବଧାନରେ ହାସଲ ହୋଇଥିଲା ଯେ ଏହା ପ୍ରଶ୍ନ ଉଠାଇଥିଲା ଯେ କିଛି ଭୁଲ ଅଛି। 2019 ଲୋକସଭା ନିର୍ବାଚନରେ ବିଜୟୀ ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ଭୋଟର ପାର୍ଥକ୍ୟ 3.27 ଲକ୍ଷରୁ 4.77 ଲକ୍ଷ ମଧ୍ୟରେ ଥିଲା। ପ୍ରତିଭା ସିଂ ହିମାଚଳ ପ୍ରଦେଶର ମଣ୍ଡି ଆସନରୁ ତିନିଥର ପ୍ରତିନିଧିତ୍ୱ କରିଛନ୍ତି, 2004ରୁ 2009, 2014 ଏବଂ 2021-24। ବର୍ତ୍ତମାନ କଙ୍ଗନା ରାଣାୱତ ଏହି ଆସନରୁ ସାଂସଦ ଅଛନ୍ତି। ପ୍ରତିଭା ସିଂ କହିଛନ୍ତି, ମୁଁ ମଣ୍ଡି ଆସନରୁ ପ୍ରତିନିଧିତ୍ୱ କରିଛି ଏବଂ ଜାଣେ ଯେ ଭୋଟ ବ୍ୟାଙ୍କ କେତେ ବୃଦ୍ଧି କିମ୍ବା ହ୍ରାସ ପାଇପାରେ ଏବଂ ଯେତେବେଳେ କୌଣସି ରାଜନୈତିକ ସମ୍ପୃକ୍ତି ନଥିବା ଏକ ନୂତନ ମୁହଁ 2024ରେ ବଡ଼ ବ୍ୟବଧାନରେ ଜିତିଥାଏ, ସେତେବେଳେ ପ୍ରଶ୍ନ ଉଠେ। ସେ ଆହୁରି କହିଛନ୍ତି ଯେ ବିଜୟର ବ୍ୟବଧାନ ବହୁଗୁଣ ବୃଦ୍ଧି ପାଇଛି ଏବଂ ଫଳାଫଳ ଏକ୍ଜିଟ୍ ପୋଲ୍, ଗଣମାଧ୍ୟମ ରିପୋର୍ଟ ଏବଂ ନେତାମାନଙ୍କ ଆଶାର ସମ୍ପୂର୍ଣ୍ଣ ବିପରୀତ। ସେ କହିଛନ୍ତି, କଂଗ୍ରେସ ନେତାମାନଙ୍କ ବୈଠକ ସମୟରେ ସମସ୍ତ ରାଜ୍ୟର ନେତାମାନେ ସମାନ ଆଶଙ୍କା ପ୍ରକାଶ କରିଛନ୍ତି ଏବଂ ଆମେ ଏହି ତଥ୍ୟଗୁଡ଼ିକୁ ଜନସାଧାରଣଙ୍କ ସମ୍ମୁଖରେ ରଖିବୁ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିର୍ବାଚନ ଏବଂ ଭୋଟରେ ଅନିୟମିତତା ଦାବି କରି ଆସୁଛନ୍ତି। ଏହି ସମୟରେ ସେ ସମ୍ପ୍ରତି ଭୋଟ ଚୋରି ଦାବି କରିଥିଲେ ଏବଂ ସାରା ଦେଶ ସମ୍ମୁଖରେ ପ୍ରମାଣ ମଧ୍ୟ ଉପସ୍ଥାପନ କରିଥିଲେ। ରାହୁଲ ଗାନ୍ଧୀ କର୍ଣ୍ଣାଟକର ମହାଦେବପୁର ଆସନରେ ଭୋଟ ଚୋରି କିପରି ହୋଇଥିଲା, ତାହାର ତଥ୍ୟ ଉପସ୍ଥାପନ କରିଥିଲେ। ରାହୁଲ ଗାନ୍ଧୀ ବିଜେପି ଏବଂ ନିର୍ବାଚନ କମିଶନଙ୍କ ସହ ମିଶି ନିର୍ବାଚନରେ ବଡ଼ ଧରଣର ଅପରାଧିକ ଜାଲିଆତି କରିଥିବା ଅଭିଯୋଗ କରିଛନ୍ତି। ରାହୁଲ କହିଛନ୍ତି, ଭୋଟ ଚୋରିର ପ୍ରମାଣ ଉପସ୍ଥାପନ କରିବା ପରେ ଏବେ ହିମାଚଳ ପ୍ରଦେଶ କଂଗ୍ରେସ ନେତା ପ୍ରତିଭା ସିଂ ମଧ୍ୟ 2019 ନିର୍ବାଚନ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ିର ଦୁଇ ମୁଖ୍ୟ ଦଳ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀ ଏବଂ ଏନ୍ସିପି ଶରଦ ପାୱାର ଗୋଷ୍ଠୀର ଶରଦ ପାୱାର ଏବଂ ଉଦ୍ଧବ ଠାକରେ ମଧ୍ୟ ଭୋଟ ଚୋରି ସମ୍ପର୍କରେ ବଡ଼ ଦାବି କରିଛନ୍ତି। ଉଦ୍ଧବ କହିଛନ୍ତି ଯେ ନିର୍ବାଚନରେ ବିଜୟ ସୁନିଶ୍ଚିତ କରିବା ପାଇଁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍ ପରିଚାଳନା କରି 60ରୁ 65 କଠିନ ଆସନରେ ଦଳର ବିଜୟ ସୁନିଶ୍ଚିତ କରିବା ପାଇଁ ଦୁଇ ଜଣ ବ୍ୟକ୍ତି ତାଙ୍କୁ ପ୍ରସ୍ତାବ ଦେଇଥିଲେ। ଅନ୍ୟପକ୍ଷରେ ଶରଦ ପାୱାର କହିଥିଲେ ଯେ ତାଙ୍କୁ 160 ଆସନରେ ବିଜୟ ସୁନିଶ୍ଚିତ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।